କ୍ୱାରେଣ୍ଟିନ୍ରେ ଗଲେ ଯାଜପୁର ଜିଲ୍ଲାର 3 ଜଣ ଡାକ୍ତର। ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଏନେଇ ସୂଚନା ଦେଇଛନ୍ତି। ଡାକ୍ତରଙ୍କ ସହିତ 19 ଜଣ ନର୍ସଙ୍କୁ ବି କ୍ୱାରେଣ୍ଟିନ୍ରେ ରଖାଯାଇଛି। କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବାରୁ ଏମାନଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇଛି। ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ କ୍ୱାରେଣ୍ଟିନ୍ରେ ଯାଇଛନ୍ତି ଯାଜପୁର ଜିଲ୍ଲାର 3 ଜଣ ଡାକ୍ତର। ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ନିଜେ ଏନେଇ ସୂଚନା ଦେଇଛନ୍ତି। ଡାକ୍ତରଙ୍କ ସହିତ 19 ଜଣ ନର୍ସଙ୍କୁ ବି କ୍ୱାରେଣ୍ଟିନ୍ରେ ରଖାଯାଇଛି। କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବାରୁ ଏମାନଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇଛି। ଗତକାଲି 5 ଜଣ ଯାଜପୁର ଜିଲ୍ଲାରୁ ଚିହ୍ନଟ ହୋଇଥିଲେ। ଏହାପରେ ଯାଜପୁର ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପଦକ୍ଷେପ ନିଆଯାଇଛି ଏବଂ ବର୍ତ୍ତମାନ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଯାହା ସୂଚନା ଦେଇଛନ୍ତି ଯେ ଯାଜପୁର ଜିଲ୍ଲାର 3 ଜଣ ଡାକ୍ତର ଓ 19 ଜଣ ନର୍ସଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇଛି। କରୋନା ସମ୍ପର୍କିତଙ୍କ ସଂସ୍ପର୍ଶରେ ସମସ୍ତେ ଆସିଥିବାରୁ ଏମାନଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇଛି।
ପାଞ୍ଚଟି କେସ୍ ପଜିଟିଭ୍ ବାହାରିଛି। ସେମାନେ ହସ୍ପିଟାଲକୁ ଆସିଥିବା ସମୟରେ ଆଉଟଡୋରରେ କେତେଜଣ ଡକ୍ଟର ଏବଂ ଅନ୍ୟ ପାରାମେଡ଼ିକାଲ ଷ୍ଟାଫ୍ମାନଙ୍କ କଣ୍ଟାକ୍ଟରେ ଆସିଥିଲା। ପରବର୍ତ୍ତୀ କାଳରେ ତାହା ଜଣାପଡ଼ିଲା ପରେ ଗତକାଲି ରାତିରେ ଆମେ 3 ଜଣ ଡକ୍ଟର ଏବଂ 19 ଜଣ ନର୍ସ ଏବଂ ଅନ୍ୟାନ୍ୟ ପାରାମେଡ଼ିକ୍ ଷ୍ଟାଫ୍ମାନଙ୍କୁ ସେମାନଙ୍କୁ କ୍ୱାରେଣ୍ଟାଇନ୍କୁ ନେଇଛୁ, କାରଣ ସେମାନେ ଡାଇରେକ୍ଟଲି ତା କଣ୍ଟାକ୍ଟରେ ଆସିଥିଲେ। ତେଣୁ ସେମାନେ ବର୍ତ୍ତମାନ ଅନ୍ୟମାନଙ୍କୁ ମଧ୍ୟ ସଂକ୍ରମିତ କରିଥିବାର ସମ୍ଭାବନା ଅଛି, ତାଙ୍କ ପରିବାର ବର୍ଗଙ୍କୁ ସମ୍ଭାବନା ଅଛି। ତେଣୁ ତାଙ୍କ ପରିବାର ବର୍ଗଙ୍କୁ ପୁରା ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ପରାମର୍ଶ ଦିଆହେଇଛି ଏବଂ ଏମାନଙ୍କୁ ଆମର ଯାଜପୁରରେ ଯେଉଁ କୋଭିଡ଼ କେୟାର ସେଣ୍ଟର, ସେଇଠି ଗତକାଲି ରାତିରୁ ନେଇକି ରଖାହେଇଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଗୁଲାମ ଗସ୍। ଗୁଲାମ, କ'ଣ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ ଅପୂର୍ବ, ଯେଉଁଭଳି ଭାବେ ଗତକାଲି 5 ଜଣଙ୍କର ପଜିଟିଭ ବାହାରିଲା ଯାଜପୁର ଜିଲ୍ଲାରେ, ବିଶେଷ କରି ଯାଜପୁର ବ୍ଲକ, କୋରେଇ ବ୍ଲକ ଏବଂ ଦଶରଥପୁର ବ୍ଲକରେ ଉଭୟ ଜାଗାରେ ସମସ୍ତ ଜାଗାରେ ଏଇ ତିନୋଟି ଜାଗାରେ 5 ଜଣଙ୍କୁ ପଜିଟିଭ ବାହାରିଲା। ବାହାରିଲା ପରେ ୟା ବିଶେଷ କରି ଜିଲ୍ଲା ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ହେଇଛି, କାରଣ ଏମାନଙ୍କ ସମସ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ସବୁ ପଶ୍ଚିମବଙ୍ଗରୁ ଆସିଥିବା ଜଣାପଡ଼ିଛି। ତାହାକୁ ନେଇ ଏମାନେ ପୂର୍ବରୁ ବିଭିନ୍ନ ମେଡିକାଲରେ ବି ମଧ୍ୟ ଚିକିତ୍ସିତ ହେଉଥିଲେ ଏବଂ ଏହା ଫଳରେ କି ଚିକିତ୍ସିତ ହେବା ଫଳରେ ଯୋଉ ଡାକ୍ତରମାନେ, ନର୍ସମାନେ ଏମାନଙ୍କୁ ଚିକିତ୍ସା କରିଥିଲେ, ସେମାନଙ୍କୁ ପ୍ରଶାସନ ପକ୍ଷରୁ କ୍ୱାରେଣ୍ଟାଇନରେ ନେଇକି ରଖାଯାଇଛି। ଏ ବିଷୟରେ ଦେଖିବାକୁ ଗଲେ 3 ଜଣ ଡାକ୍ତର ଏବଂ 19 ଜଣ ନର୍ସକୁ ନେଇକି ରଖାଯାଇଛି କ୍ୱାରେଣ୍ଟାଇନରେ ଏବଂ ତାଙ୍କ ପରିବାରକୁ ହୋମ୍ ଆଇସୋଲେସନ ରଖିବା ପାଇଁ କୁହାଯାଇଛି। ତେଣୁ ଅନ୍ୟପଟେ ଆମେ ଯାହା ଦେଖି ଯଦି ଜାଣି କହିବା, ତାହେଲେ ପଶ୍ଚିମବଙ୍ଗ ବର୍ତ୍ତମାନ ମୁଣ୍ଡ ବ୍ୟଥାର କାରଣ ହେଇଛି ଯାଜପୁର ଜିଲ୍ଲାକୁ। ପଶ୍ଚିମବଙ୍ଗରେ ବହୁ ସଂଖ୍ୟାରେ ଯୋଉ ସେଠି କାମ କରୁଥିଲେ, ସେମାନେ ନିଜ ଗାଁକୁ ଫେରି ଆସିଛନ୍ତି, ବିଭିନ୍ନ ଉପାୟରେ ଫେରି ଆସିଛନ୍ତି, ଯାହାଫଳରେ ସେମାନଙ୍କୁ ଟ୍ରେସ୍ କରିବା ଏବେ ଜିଲ୍ଲା ପ୍ରଶାସନ ପ୍ରତି ମୁଣ୍ଡ ବ୍ୟଥାର କାରଣ ହେଇଛି। ଆଜି ଜିଲ୍ଲାପାଳ ଏକ ଭିଡିଓ କନଫରେନ୍ସରେ ବିଭିନ୍ନ ବ୍ଲକର ବିଡିଓ ମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସେ ସରପଞ୍ଚ ମାନଙ୍କୁ କହିକି ଯୋଉମାନେ ଆସିଛନ୍ତି, ବିଭିନ୍ନ ଜିଲ୍ଲା ରାଜ୍ୟ ବାହାରୁ ଆସିଛନ୍ତି, ସେମାନଙ୍କୁ ଟ୍ରେସ୍, ବିଶେଷ କରି ପଶ୍ଚିମବଙ୍ଗରେ ଯୋଉମାନେ ଆସିଛନ୍ତି ମାସକ ଭିତରେ, ସେମାନଙ୍କୁ ଆଇସୋଲେସନ ନେଇ ରଖାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ତାପରେ ଏମାନଙ୍କର ସାମ୍ପଲ ଟେଷ୍ଟ ପାଇଁ ବି ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ ଯଦି ଦେଖିବା ଯାଜପୁର ଜିଲ୍ଲାରେ ପାଖାପାଖି ଅଦ୍ୟାବଧି ଯାହା ଜଣାପଡୁଛି।
ଗୁଲାମ, ଏହା ମଧ୍ୟ କୁହାଯାଇପାରେ ସେମାନଙ୍କୁ ଯେଉଁ ଡାକ୍ତର ନର୍ସ ମାନେ ଚିକିତ୍ସା କରୁଥିଲେ, କାରଣ ସେମାନେ ପ୍ରଥମ ପର୍ଯ୍ୟାୟରେ ସ୍ଥାନୀୟ ଡାକ୍ତରଖାନାକୁ ଯାଇଥିଲେ, ତ ସେମାନେ ମଧ୍ୟ ବର୍ତ୍ତମାନ ବିପଦମୁକ୍ତ ନୁହନ୍ତି। ତେଣୁ 5 ଜଣ ଡାକ୍ତରଙ୍କ ସମେତ 19 ଜଣ ନର୍ସକୁ ଏବେ ମଧ୍ୟ ଆଇସୋଲେସନରେ ରଖାଯାଇଛି, କ୍ୱାରେଣ୍ଟିନରେ ରଖାଯାଇଛି।
ହଁ, ଦେଖନ୍ତୁ ଅପୂର୍ବ, 5 ଜଣ ଡାକ୍ତର, 3 ଜଣ ଡାକ୍ତର ଏବଂ 19 ଜଣ ନର୍ସ ଅଛନ୍ତି। ସେଥି ମଧ୍ୟରେ କିଛି ପାରାମେଡିକାଲ ଲୋକ କର୍ମଚାରୀ ମଧ୍ୟ ଅଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ନେଇକି କ୍ୱାରେଣ୍ଟାଇନରେ ରଖାଯାଇଛି ଏବଂ ସେମାନଙ୍କ ପରିବାରକୁ ମଧ୍ୟ ହୋମ କ୍ୱାରେଣ୍ଟାଇନ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳ ଏ ସମ୍ପର୍କରେ ଆଜି ଏକ ବିଶେଷ ସୂଚନା ଦେଇ କହିଥିଲେ।
ଗୁଲାମ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଯେଉଁ ହସ୍ପିଟାଲ ଗୁଡ଼ିକରୁ ଏମାନଙ୍କୁ କ୍ୱାରେଣ୍ଟିନରେ ଯିବାକୁ କୁହାଯାଇଛି, ସେଠାରେ ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କିଛି ନୂତନ ନିଯୁକ୍ତ କରାଯାଇଛି ବା ଅନ୍ୟ ହସ୍ପିଟାଲରୁ ବା ଅନ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ସେଇ ହସ୍ପିଟାଲ ଗୁଡ଼ିକୁ, ସେଇ ଚିକିତ୍ସାଳୟ ଗୁଡ଼ିକୁ କିଛି ଡାକ୍ତର ଯୋଗାଇ ଦିଆଯାଇଛି, ନର୍ସକୁ ପଠାଯାଇଛି?
ଦେଖନ୍ତୁ, ବିଶେଷ କରି ଜିଲ୍ଲାର ଯୋଉ ହେଡକ୍ୱାର୍ଟର ମୁଖ୍ୟ ଚିକିତ୍ସାଳୟ ଅଛି, ସେଇଟାକୁ ଯାଇଥିଲେ କିଛି ରୋଗୀ ଏବଂ ସ୍ଥାନୀୟ ଗୋଟେ ମାର୍କଣ୍ଡପୁର ଅଛି, ସେଠି ଗୋଟେ ମେଡିକାଲ ଅଛି, ସେଠି କିଛି ରୋଗୀ ଯାଇଥିଲେ ଏବଂ ଅନ୍ୟ ପକ୍ଷେ ଆମେ ଯଦି ଦେଖିବା ଦଶରଥପୁର, ସେଠି ବି କିଛି ରୋଗୀ ଯାଇଥିଲେ। ଏମାନଙ୍କୁ ଯାଇ ଟ୍ରିଟମେଣ୍ଟ ହେଇଥିଲେ ଯୋଉମାନଙ୍କର ପଜିଟିଭ ବାହାରିଛି। ସେଥିପାଇଁ ସେ ଅଞ୍ଚଳରେ ଡାକ୍ତରଙ୍କୁ ହଟେଇ ଦିଆଯାଇଛି, ତାଙ୍କୁ କ୍ୱାରେଣ୍ଟାଇନ ରଖାଯାଇଛି, ସେଠି ନୂଆ ଡାକ୍ତରକୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ଅପୂର୍ବ।
ଗୁଲାମ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ସମ୍ପୃକ୍ତ 5 ଜଣ ଯେଉଁ ଯେଉଁ ହସ୍ପିଟାଲକୁ ଯାଇଥିଲେ, ସେହି ହସ୍ପିଟାଲ ଗୁଡ଼ିକୁ ସାନିଟାଇଜ କରାଗଲାଣି?
ହଁ, ଦେଖନ୍ତୁ, ଯୋଉଭଳି ଭାବେ ଯୋଉ 5ଟି ଏରିଆ, ଆମର 3ଟି ବ୍ଲକର ଯୋଉ 5ଟି ଏରିଆ ଅଛି, 5ଟି ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି ଏବଂ ଆଗାମୀ 14 ଦିନ ପର୍ଯ୍ୟନ୍ତ, ଯାହା ଆମେ କହିପାରିବା ମେ 4 ତାରିଖ ରାତି 8ଟା ପର୍ଯ୍ୟନ୍ତ ସେ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ସେଠି କୁହାଯାଇଛି ଯେ କେହି ସେ ଗାଁରୁ କେହି ପଦାକୁ ବାହାରିବେନି, ଏକଦମ ପଦା ଲୋକ ସେ ଅଞ୍ଚଳକୁ ପ୍ରବେଶ କରିପାରିବେନି। ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାରିକେଡ କରାହେଇଛି, ବାଉଁଶ ପୋତା ହେଇକି ସେଗୁଡ଼ା ବନ୍ଦ କରାହେଇଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ସାନିଟାଇଜେସନ କରାହେଇଛି। ଏବଂ ମେଡିକାଲ କଥା ଆମେ ଯଦି ଦେଖିବା, ମେଡିକାଲରେ ମଧ୍ୟ ସାନିଟାଇଜେସନ କରାହେଇଛି। ଯୋଉ ଯୋଉ ମେଡିକାଲକୁ ସେମାନେ ଯାଇଥିଲେ ଏଇ ପେସେଣ୍ଟ ଗୁଡା ଟ୍ରିଟମେଣ୍ଟ ହେବା ପାଇଁ, ସେଠିକି ମଧ୍ୟ ସାନିଟାଇଜ କରାହେଇଛି। ଆଉ ଏମାନଙ୍କୁ ସମସ୍ତଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାହେଇଛି। ଅପୂର୍ବ।
ଗୁଲାମ, ଏହା ମଧ୍ୟ ସମସ୍ୟା ସାମ୍ନାକୁ ଆସୁଛି ଯେ ଏଇ 3 ଜଣ ଡାକ୍ତର ଏବଂ 19 ଜଣ ନର୍ସ ଯେଉଁ ଅନ୍ୟ ରୋଗୀଙ୍କର ଚିକିତ୍ସା କରିଥିବେ, ସେମାନଙ୍କୁ କିଭଳି ଆଇଡେଣ୍ଟିଫାଏ କରାଯିବ? ସେମାନଙ୍କ ସମ୍ପର୍କରେ କିଛି ସୂଚନା ଦିଆଯାଇଛି ପ୍ରଶାସନ ତରଫରୁ?
ସେମାନଙ୍କୁ ଷ୍ଟ୍ରେସ୍ କରାହେଇଛି, ଅନ୍ୟମାନେ କାହାକୁ ସେମାନେ ୟାଙ୍କ ସାଙ୍ଗରେ ମିଶିବା ପରେ, ୟାଙ୍କୁ ଟ୍ରିଟମେଣ୍ଟ କଲା ପରେ ଅନ୍ୟ କାହାକୁ ଟ୍ରିଟମେଣ୍ଟ କରାହେଇଛି ସେ ସମ୍ପର୍କରେ ତାଙ୍କର ତ ଏବେ ଷ୍ଟ୍ରେସ୍ ଚାଲିଛି। ତେବେ ତାଙ୍କୁ ଷ୍ଟ୍ରିକ୍ଟଲି ନେଇକି ରଖାହେଇଛି କ୍ୱାରେଣ୍ଟାଇନରେ ଏବଂ ତାଙ୍କ ପରିବାର ମଧ୍ୟକୁ ସେ ଯେହେତୁ ସେମାନେ ରୋଗୀଙ୍କୁ ଟ୍ରିଟମେଣ୍ଟ କଲା ପରେ ଘରକୁ ଯାଇଛନ୍ତି ଏବଂ ଘର ପରିବାର ସହିତ ମିଶିଛନ୍ତି, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଆଇସୋଲେସନ, ହୋମ ଆଇସୋଲେସନ ରଖିବାକୁ କୁହାଯାଇଛି। ତେବେ ଏମାନଙ୍କର ରକ୍ତ ନମୁନା ନିଆଯିବ ଏବଂ ପରୀକ୍ଷା ପାଇଁ ପଠାଯିବ।
ବହୁତ ବହୁତ ଧନ୍ୟବାଦ ଗୁଲାମ ଗସ୍, ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଯାହା ସୂଚନା ଦେଇଛନ୍ତି ଯେ କ୍ୱାରେଣ୍ଟିନ୍ରେ ଯାଇଛନ୍ତି ଯାଜପୁର ଜିଲ୍ଲାର 3 ଜଣ ଡାକ୍ତର ଏବଂ ତା ସହିତ 19 ଜଣ ନର୍ସକୁ ବି କ୍ୱାରେଣ୍ଟିନ୍ରେ ରଖାଯାଇଛି। ଗତକାଲି ଯେଉଁ 5 କରୋନା ଆକ୍ରାନ୍ତ ଯାଜପୁରରୁ ଚିହ୍ନଟ ହୋଇଥିଲେ, ସେମାନେ ସମସ୍ତେ ଏ ଡାକ୍ତର ଏବଂ ନର୍ସଙ୍କ ସଂସ୍ପର୍ଶରେ ଆସିଥିବାରୁ ଏ ସମସ୍ତଙ୍କୁ କ୍ୱାରେଣ୍ଟିନ୍ରେ ରହିବାକୁ କୁହାଯାଇଛି। ସେପଟେ ଯେଉଁ ହସ୍ପିଟାଲ ଗୁଡ଼ିକରୁ ଏମାନଙ୍କୁ କ୍ୱାରେଣ୍ଟିନ୍କୁ ପଠାଯାଇଛି, ସେହି ହସ୍ପିଟାଲ ଗୁଡ଼ିକରେ ଆବଶ୍ୟକୀୟ ସଂଖ୍ୟକ ନର୍ସ ଏବଂ ଡାକ୍ତରଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଥିବା ଗୁଲାମ ଦାସ ଆମ ପ୍ରତିନିଧି ଯାହା ସୂଚନା ଦେଇଥିଲେ।